ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ତାରା ମନ୍ତ୍ର କହିବାକୁ ଯାଉଛି, ଯେଉଁ ତାରା ମନ୍ତ୍ର ଦ୍ୱାରା ଆପଣମାନେ ଅସମ୍ଭବ କାମକୁ ମଧ୍ୟ ସମ୍ଭବ କରିପାରିବେ। ତା ଛଡ଼ା ଆପଣମାନେ ଯାହା ଚାହିଁବେ ତାହା ମଧ୍ୟ କରିପାରିବେ। ଦେଖନ୍ତୁ, ମଣିଷ ଯଦି ଅସମ୍ଭବକୁ ସମ୍ଭବ କରିପାରୁଛି, ଯାହା ଚାହୁଁଛି ତାହା ପାଉଛି, ତାହେଲେ ତାକୁ ଆଉ କ'ଣ ଦରକାର? ତେଣୁ ଆପଣମାନେ ଏହି ମନ୍ତ୍ରଟିକୁ ନିଶ୍ଚିତ ଭାବରେ ପ୍ରୟୋଗ କରନ୍ତୁ। ଯଦି ଆପଣମାନେ ଅସମ୍ଭବକୁ ସମ୍ଭବ କରିବେ, ସମ୍ଭବକୁ ଅସମ୍ଭବ କରିବେ, କିମ୍ବା ଆପଣମାନଙ୍କ ମନରେ ଯାହା କିଛି ଅଛି ପାଇବା ପାଇଁ, ତାହେଲେ ନିଶ୍ଚିତ ଭାବରେ ପ୍ରୟୋଗ କରନ୍ତୁ। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ଦଶ ମହାବିଦ୍ୟା ମଧ୍ୟରେ ତାରା ମଧ୍ୟ ହେଉଛନ୍ତି ଗୋଟିଏ ବିଦ୍ୟା। ଆଉ ଏହି ଦଶ ମହାବିଦ୍ୟାଙ୍କ ଯୋଗୁଁ ହିଁ ଏହି ବ୍ରହ୍ମାଣ୍ଡ ଚାଲୁଛି। ଆଉ ଯଦି କୌଣସି ବ୍ୟକ୍ତି ଦଶ ମହାବିଦ୍ୟାରୁ ଗୋଟିଏ ବିଦ୍ୟା ପାଇଯାଆନ୍ତି, ତାଙ୍କୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବାକୁ ଆବଶ୍ୟକ ନାହିଁ, କାହିଁକିନା ସବୁ କିଛି ଅଟୋମେଟିକଲି ସିଦ୍ଧି ହୁଏ। ସେମାନେ ଚାହିଁଲେ ମନ୍ତ୍ର ସିଦ୍ଧି ହୁଏ, ସେମାନେ ଚାହିଁଲେ ମନ୍ତ୍ର ପ୍ରୟୋଗ ମଧ୍ୟ ହୋଇଥାଏ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସବୁ କିଛି ବିଧିବିଧାନ କହିଦେଉଛି। ତାରା ମନ୍ତ୍ର କେମିତି ପ୍ରୟୋଗ କରିବେ, ତାରା ମନ୍ତ୍ର କେମିତି ସିଦ୍ଧି କରିବେ, ସବୁ କିଛି ବିବରଣୀ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା ଦେବାକୁ ଚାହୁଁଛି। ଦେଖନ୍ତୁ, ଏମିତି କିଛି ମନ୍ତ୍ର ଯନ୍ତ୍ର ତନ୍ତ୍ର ଅଛି ଯାହା ଆମେ ୟୁଟ୍ୟୁବରେ ପୋଷ୍ଟ କରିପାରୁନୁ, କାହିଁକି ନା କମ୍ୟୁନିଟି ଗାଇଡ଼ଲାଇନ୍ ଯୋଗୁଁ। କିନ୍ତୁ ସେସବୁକୁ ଆମେ ଫେସବୁକ୍ ପେଜ୍ରେ ପୋଷ୍ଟ କରୁଛୁ। ଫେସବୁକ୍ ପେଜ୍ରେ ଦୁଇ ଜଣଙ୍କର ଭିଡ଼ିଓ ପାଇଯିବେ। ତେଣୁ ଆପଣମାନେ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରନ୍ତୁ। ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ସେହି ଲିଙ୍କ୍କୁ କ୍ଲିକ୍ କଲେ ଆପଣମାନେ ଆମ ଫେସବୁକ୍ ପେଜ୍କୁ ଯାଇକି ଫଲୋ କରିନିଅନ୍ତୁ। ତାପରେ ସେଠି ଆପଣମାନେ ଅନେକ ଗୁଡ଼ିଏ ତନ୍ତ୍ର ମନ୍ତ୍ର ଯନ୍ତ୍ର ପାଇପାରିବେ, ଯେଉଁଟା ଆପଣମାନେ ୟୁଟ୍ୟୁବରେ ଦେଖିନାହାନ୍ତି, ସେସବୁ ଆପଣମାନେ ସେଠି ପାଇପାରିବେ। ଯେଉଁଟା ଆମେ ଫଟୋ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାର ଥିବ, କିନ୍ତୁ ୟୁଟ୍ୟୁବରେ ସେସବୁ ଜଣାଇ ହୁଏ ନାହିଁ, କିନ୍ତୁ ଫେସବୁକ୍ରେ ହିଁ ସେସବୁକୁ ଜଣାଇ ହୁଏ। ତେଣୁ ଆପଣମାନେ ସବୁକିଛି ମନ୍ତ୍ର ଯନ୍ତ୍ର ତନ୍ତ୍ର ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ଯାଆନ୍ତୁ, ସେଠୁ ଫଲୋ କରନ୍ତୁ। ତାପରେ ଆପଣମାନେ ସବୁକିଛି ପାଇଯିବେ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଦେଖାଯାଉଛି, ଏହାକୁ ତାରା ଯନ୍ତ୍ର ବୋଲିକି କୁହାଯାଏ। ଆପଣମାନେ ଯେକୌଣସି ଭୁଜପତ୍ର ହେଉ କିମ୍ବା ଆପଣମାନେ କାଗଜରେ ଏହି ଯନ୍ତ୍ରକୁ ଆଙ୍କିବେ। ତାପରେ ଆପଣମାନେ କ'ଣ କରିବେ? ଏହି ଯନ୍ତ୍ରକୁ ଗୋଟିଏ ସ୍ଥାନରେ ପ୍ରତିଷ୍ଠା କରିବେ। ତାପରେ ଏହି ଯନ୍ତ୍ର ସାମ୍ନାରେ ଆପଣମାନଙ୍କୁ 21 ଦିନ ପର୍ଯ୍ୟନ୍ତ ଗୋଟିଏ ମନ୍ତ୍ର ଜପ କରିବାକୁ ପଡ଼ିବ। ସେହି ମନ୍ତ୍ରଟି ଧ୍ୟାନ ଦିଅନ୍ତୁ, ଐଂ ଓମ୍ ହ୍ରିଂ କ୍ରିଂ ହୁଂ ଫଟ୍। ଆଉ ଦେଖନ୍ତୁ, ଯାହା କିଛି ବିଧିବିଧାନ ଅଛି ସେସବୁ ଆପଣମାନେ ଜାଣିଛନ୍ତି, ତେଣୁ ମୁଁ ଆପଣମାନଙ୍କୁ ବିଧିବିଧାନ କହୁନାହିଁ। କାହିଁକିନା ଦେଖନ୍ତୁ, ଯେକୌଣସି ଯନ୍ତ୍ର ଲେଖିବା ପାଇଁ ଆପଣମାନଙ୍କୁ ଡାଲିମ୍ବ କାଠି ଦରକାର, ଆପଣମାନଙ୍କୁ ସିନ୍ଦୁର, କୁଙ୍କୁମ, ଗୋରୋଚନା ଦରକାର। ଏସବୁ ତ ଆପଣମାନେ ଜାଣିଛନ୍ତି, ଆଉ ସବୁ ଭିଡ଼ିଓରେ ମୁଁ କହିଛି। ଯନ୍ତ୍ର କେଉଁ ସମୟରେ ଲେଖାଯାଏ ତାହା ମଧ୍ୟ ଜାଣିଛନ୍ତି, କେଉଁ ଦିଗକୁ ମୁଖ କରିବେ ତାହା ମଧ୍ୟ ଜାଣିଛନ୍ତି। ଆଉ ଯେଉଁ ଭାଇ ଭଉଣୀମାନେ ଜାଣିନାହାନ୍ତି, ତାହେଲେ ସେମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିଲେ ସବୁକିଛି ଜାଣିଯିବେ। ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ବିବରଣୀ ଶୁଣନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ପ୍ରତିଦିନ ଏହି ମନ୍ତ୍ରଟିକୁ 108 ଥର ଜପ କରିବାକୁ ପଡ଼ିବ। କିନ୍ତୁ ଆପଣମାନେ ସମସ୍ତେ ଜାଣନ୍ତି ଏଇଟା କଲିଯୁଗ, ତେଣୁ ଆପଣମାନଙ୍କୁ 4 ଗୁଣ ମନ୍ତ୍ର ଜପ କରିବାକୁ ପଡ଼ିବ। ଆଉ ବ୍ରହ୍ମ ମୁହୂର୍ତ୍ତ ସମୟରେ ହିଁ ମନ୍ତ୍ର ଜପ କରିବେ। ଆଉ ଦେଖନ୍ତୁ, ଯନ୍ତ୍ରକୁ ଆପଣମାନେ କେଉଁ ହିସାବରେ ପୂଜାବିଧି କରିବେ। ଦେଖନ୍ତୁ, କେବଳ ଆପଣମାନଙ୍କୁ ଗୋଟିଏ ଦୀପ ଦରକାର ଆଉ ଧୂପ ଦରକାର, ସେତିକି ଏକା, ଆଉ କୌଣସି ଜିନିଷ ଦରକାର ନାହିଁ। ଯେବେ ଆପଣମାନଙ୍କର 21 ଦିନ ପୂର୍ଣ୍ଣ ହେବ, ସେହି ଦିନ କ'ଣ କରିବେ? ଆପଣମାନେ ହୁଏତ ପଞ୍ଚ ଉପଚାର, ଷୋଡ଼ଶ ଉପଚାର ଏହି ବିଧିବିଧାନରେ ଆପଣମାନେ କରିପାରନ୍ତି। ଯେତେବେଳେ ଆପଣମାନଙ୍କର 21 ଦିନ ପୂର୍ଣ୍ଣ ହେବ, ଆପଣମାନଙ୍କ ଯନ୍ତ୍ରଟି ସମ୍ପୂର୍ଣ୍ଣ ଭାବରେ ପ୍ରାଣ ପ୍ରତିଷ୍ଠା ହୋଇସାରିଥିବ, ଅର୍ଥାତ୍ ସେଠି ମାତା ତାରା ନିଜେ ବିରାଜମାନ ହୋଇଥିବେ। ତାପରେ ସେଇଟାକୁ କ'ଣ କରିବେ? ଆପଣମାନେ କୌଣସି ଏକ ତାବିଜରେ ପୁରାଇବେ। ଦେଖନ୍ତୁ, ତମ୍ବା, ଅଷ୍ଟଧାତୁ, ରୂପା, ସୁନା ଏହିସବୁ ତାବିଜରେ ଆପଣମାନେ ପୁରାଇ ପାରନ୍ତି। ତାପରେ ସେଇଟାକୁ ଆପଣମାନେ ନିଜ ବେକରେ କିମ୍ବା ହାତରେ ଧାରଣ କରିବେ। ତାପରେ ମା ତାରା ଆପଣଙ୍କ ସହିତ ଛାୟା ପରି ହିଁ ରହିଥିବେ। ଯେତେବେଳେ ଆପଣମାନଙ୍କର ଯାହା ଦରକାର, ଯେତେବେଳେ ଆପଣମାନଙ୍କର ଯାହା ସମସ୍ୟା ଥିବ, ସାଙ୍ଗେ ସାଙ୍ଗେ ଆପଣମାନଙ୍କର ସେହି ସମସ୍ୟା ଯାହା ଦରକାର ତାହା ଆପଣମାନଙ୍କୁ ମା ତାରା ହିଁ ପ୍ରଦାନ କରିଦେବେ। କିନ୍ତୁ ଏହି ତାବିଜ ବା ଏହି ଯନ୍ତ୍ରକୁ ଆପଣମାନେ ସବୁବେଳେ ଧାରଣ କରିବେ ନାହିଁ। ଯେଉଁ ସମୟରେ ଆପଣମାନେ ଶୁଅନ୍ତି ସେ ସମୟରେ ଖୋଲିଦେବେ, ଯେଉଁ ସମୟରେ ଆପଣମାନେ ଲାଟ୍ରିନ୍ ବାଥରୁମ୍ ଯାଆନ୍ତି ସେହି ସମୟରେ ଖୋଲିଦେବେ। କିନ୍ତୁ ଯେତେବେଳେ ଆପଣମାନଙ୍କୁ କୌଣସି ଜାଗାକୁ ଯିବାର ଅଛି, କୌଣସି ସମସ୍ୟା ଅଛି, ସେହି ସମୟରେ ହିଁ ଆପଣମାନେ ଏହି ଯନ୍ତ୍ର ବା ଏହି ତାବିଜକୁ ଧାରଣ କରିବେ। ଏହି ତାବିଜ ପିନ୍ଧିଲେ ଆପଣମାନେ ମଦ, ମାଛ, ମାଂସ ଖାଇପାରିବେ କି? ଭାଇ, ଆପଣମାନେ କେବେ ହେଲେ ମଧ୍ୟ ସେସବୁ ଚିନ୍ତା କରିବେ ନାହିଁ କି ଏହି ତାବିଜ ପିନ୍ଧିବେ ଆଉ ମଦ, ମାଛ, ମାଂସ ଖାଇବେ। ଆଉ ଗୋଟେ କଥା ଧ୍ୟାନ ଦିଅନ୍ତୁ, ଦଶମହାବିଦ୍ୟା ମଧ୍ୟରେ ତାରା ଦେବୀ ହେଉଛନ୍ତି ଉଗ୍ରରୂପୀ। ତେଣୁ ଆପଣମାନେ ଯଦି କୌଣସି ବି ଭୁଲ କରନ୍ତି, ତାହେଲେ ଭାଇ ଆପଣମାନଙ୍କୁ ଏହାର ବିପରୀତ ଭୋଗିବାକୁ ପଡ଼ିବ। ଆଉ ଏହି ତାରା ପ୍ରୟୋଗ ଯନ୍ତ୍ର ଆପଣମାନେ ଜାଣିଥିବେ, ଅତୀତ ସମୟରେ ଅଧିକାଂଶ ଅସୁରମାନେ କରୁଥିଲେ ଏବଂ ଏହି ତାରା ଯନ୍ତ୍ର ଦ୍ୱାରା ସେମାନେ ଦେବତାମାନଙ୍କୁ ପରାସ୍ତ କରିପାରୁଥିଲେ।